ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି କାଜଲରେ ବଶୀଭୂତ କରିପାରିବା ଆମ ସମସ୍ତଙ୍କୁ। ଯେମିତି ମାନେ କଜଲ କୁହନ୍ତି, ମାନେ ଆଖିରେ ଯେଉଁଟା ଲଗାନ୍ତି, ସେଇଟାରେ ଲଗେଇକି ଆପଣ କେମିତି ଯେକୌଣସି ଲୋକକୁ ହଉ ବଶୀଭୂତ କରିପାରିବେ, କିମ୍ବା ଆପଣ ଯାହା ଚାହିଁବେ ସେ ସେୟା କରିବ। ସେ ଆପଣଙ୍କର ଯିଏ ବି ହଉ, ରାଜସ୍ୱ ବଶୀକରଣ ସେଇଟା କୁହାଯାଏ, କଜଲ ବଶୀକରଣ। ତ ଆପଣଙ୍କୁ ଜଣାଉଛି ସେଇଟା କେମିତି କରାଯିବ। ଯଦି ଫ୍ରେଣ୍ଡ ଆମ ଚ୍ୟାନେଲକୁ ଆପଣ ଜୟ ମା କାଳୀ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ। ତ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କିପରି ଆମେ କାଜଲ ତିଆରି କରିବା। ତ ସେଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ସର୍ବପ୍ରଥମେ ଘିଅ ଦରକାର, ଯେଉଁଟାକି ଖାଣ୍ଟି ଗୁଆ ଘିଅ କୁହାଯାଏ, ମାନେ ଦେଶୀ ଘିଅ ଯେଉଁଟାକି କୁହାଯାଏ, ଖାଣ୍ଟି ଗୁଆ ଘିଅ ଯେଉଁଟା କହିଥାଏ, ସେଇଟାକୁ ଆପଣ ଆଣିବାକୁ ପଡ଼ିବ। ତା ଭିତରେ ଆଉ କ'ଣ ଆଣିବାକୁ କହିଦେଉଛି। ଘିଅ ପରେ ଆପଣଙ୍କୁ ଗୋଟେ ମାଟିରେ ଦୀପ ଆଣିବାକୁ ପଡ଼ିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖାହେଉଛି। ମାଟିରେ ଦୀପ ଗୋଟେ ଆମକୁ ଭଲ ଦୀପ, ବଡ଼ ଦୀପ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ଚନ୍ଦନ କାଠର ଚୁନା, ମାନେ ଯେଉଁଟାକି ଚନ୍ଦନ ଚୁନା କୁହାଯାଏ, ସେଇଟାକୁ ଆଣିବାକୁ ପଡ଼ିବ। ଆଉ ତା ସହିତ କ'ଣ ଆଣିବାକୁ ପଡ଼ିବ, ଯେଉଁଟାକି ଚନ୍ଦନ କାଠ ଯେଉଁଟା ହୋମ କରାଯାଏ, ତ ସେଇଟାକୁ ଆପଣ ଆଣିବେ। ତ ଏତିକି ଜିନିଷ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣ ଗୋଟେ ଆପଣଙ୍କ ଇଷ୍ଟଦେବ, ଏଇ ଜିନିଷଟିକୁ ଆପଣ କେବଳ ଶନିବାର ଆଉ ରବିବାର କରିପାରିବେ, ହେଲା। ତ ଶନିବାର ରବିବାର କରିପାରିବେ, ଯେକୌଣସି ମୁହୂର୍ତ୍ତରେ କଲେ ଆପଣଙ୍କୁ ଚଳିବ। ତାପରେ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଉଠିବେ, ଗାଧୋଇ ଗୁଧୁଆ ସାରିବେ, ଆପଣଙ୍କ ଇଷ୍ଟଦେବକୁ ଜୁହାର ହେବେ, ହେଲା କି। ଯେତେବେଳେ ବି କରିବେ ସ୍ୱଚ୍ଛ ହେଇକି କରିବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ଇଷ୍ଟଦେବକୁ ଆପଣ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ଗୋଟେ ଦୀପ ଜାଳିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଗୋଟେ ଆପଣଙ୍କୁ ଦୀପ ଜାଳିବାକୁ ପଡ଼ିବ। ଦୀପ ଜାଳି ସାରିଲା ପରେ କ'ଣ କରିବେ ନା, ଗୋଟେ ଦୀପ ଜାଳି ସାରିବେ। ଦୀପ ଜାଳି ସାରିଲା ପରେ କ'ଣ କରିବେ ନା, ଆପଣ ଯେମିତି ଗୋଟେ ହୋମ କରାଯାଏ ସେମିତି ଗୋଟେ ବାଲିରେ ମୂର୍ତ୍ତି ଆଙ୍କିଦେବେ। ଯେମିତି ଆପଣଙ୍କର ହୋମ କରାଯାଏ, ଯେମିତିକି ତ୍ରିଭୁଜରେ ହୋମ କରାଯାଏ, ତ ସେମିତି ଆପଣଙ୍କୁ ଗୋଟେ ହୋମ କୁଣ୍ଡ ତିଆରି କରିବାକୁ ପଡ଼ିବ। ହୋମ କୁଣ୍ଡରେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ନେଇଥିବେ ଯେଉଁ କାଠ, ଯେଉଁ ଚନ୍ଦନ କାଠ, ଚନ୍ଦନ କାଠଟିକୁ ହୋମ ଦେହରେ ସଜେଇ ଦେବେ। ସଜେଇ ସାରିଲା ପରେ କ'ଣ କରିବେ ନା, ଆପଣ ଗୋଟେ ମନ୍ତ୍ର ଜପ କରିବାକୁ ପଡ଼ିବ ନିହାତି। ସେଇ ମନ୍ତ୍ରଟିକୁ 108 ଥର ମନ ଦେଇକି ପୂଜା କରି, ମାନେ ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ସେ ମନ୍ତ୍ରଟି ଯେତେ ଥର ପଢ଼ୁଥିବେ, ମନ୍ତ୍ରଟି କିପରି ସିଦ୍ଧି କରିବେ ମୁଁ ସେଇଟା କହିଦେଉଛି। ଯେତେ ଥର ଆପଣ ହୋମ କରୁଥିବେ, ଆପଣ ଥରେ ଘିଅ ନେବେ, ଆଉ ଥରେ ଯେଉଁ ଚନ୍ଦନ ଚୂନା ଅଛି ସେଇଟାକୁ ନେବେ, ତା ଦେହରେ ପକାଇବେ, ବୁଝିଲ କି? ତା ଦେହରେ ଯେତେବେଳେ ପକାଇବେ, ସେତେବେଳକୁ ଆପଣ ଗୋଟେ ମନ୍ତ୍ର ଜାପ କରିବାକୁ ପଡ଼ିବ। ସେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ କହି ଲେଖିଦେଉଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦିଅନ୍ତୁ। ମନ୍ତ୍ରଟି ଆପଣଙ୍କର ସ୍କ୍ରିନ୍ରେ ଶୋ ହେଉଛି। ଯେମିତିକି ମନ୍ତ୍ର ଲେଖାଯାଇଛି, ଆପଣଙ୍କୁ ସେମିତି ଥରେ ଘିଅରେ ବୁଡ଼େଇବେ, ଥରେ ଚୁନା ନେବେ, ଯେଉଁଟାକି ଆମର ହଳଦୀ ଚୁନା। ଯାହା ମନ୍ତ୍ର ଲେଖା ହେଇଛି ସେୟା ଥରେ ପଢ଼ିବେ, ତାରେ ଥରେ ତା ଦେହରେ ପକାଇବେ। ପକାଇ ସାରିବେ, ଯେମିତିକି ଆପଣଙ୍କର 108 ଥର ହେଇସାରିବ, ତ କ'ଣ କରିବେ ନା, କିଛି ସମୟ ଥଣ୍ଡା ହେବାକୁ ଦେବେ। ହଠାତ୍ ହାତ ମାରିବେନି ତା ଦେହରେ। ତା ଦେହରୁ କାଜଲ ଆଣିବାକୁ ପଡ଼ିବ। ଯେଉଁ ଜିନିଷଟା, କାଜଲଟି କ'ଣ ନା, ଯେଉଁଟାକି ଆମର ପୋଡ଼ିକି ତା ଦେହରେ ଅଙ୍ଗାର ହେଇଯାଇଥିବ, ଯେଉଁଟାକି ସାଇଡ଼୍ରେ ଲାଗିଥିବ କଳା, ତ ସେଇଟାକୁ କାଜଲ କୁହାଯାଏ, ମାନେ କଳା ବି କୁହାଯାଏ, କଳା କୁହାଯାଏ। ତ ସେଇଟାକୁ ଆପଣ କ'ଣ କରିବେ ନା, ଗୋଟେ ପାତ୍ରରେ ଆପଣଙ୍କୁ ଥଣ୍ଡା ହେଇସାରିଲା ପରେ ଗୋଟେ ନେଇ ଆସିବେ କିଛି ବା ଯେଉଁଟାଥିରେ ଆପଣ ରଖିପାରିବେ, ସେମିତି ଗୋଟେ ଡବା ନେଇ ଆସିବେ। ଡବା ନେଇ ଆସିଲା ପରେ କ'ଣ କରିବେ ନା, ତାକୁ ପୋଛିକି ତା ସାଇଡ଼୍ରେ ତାକୁ ରଖିଦେବେ। ସେ ଯାହା ବି ହେଲେ ଚିକଣ ହେଇଯାଇଥିବ, ତାକୁ ପୋଛିକି ଲଗେଇଦେବେ। ତାପରେ ରଖି ସାରିଲା ପରେ କ'ଣ କରିବେ ନା, ତାକୁ ଯେଉଁ ସବୁ ଆପଣଙ୍କର ହୋମ ହେଇଥିବ, ହୋମ କାଠ, ତାକୁ ଗୋଟେ ନଈ ହେଉ, ଆପଣଙ୍କର ପୋଖରୀ ହେଉ, ସେଥିରେ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ବିସର୍ଜନ ଯଦି ଆପଣଙ୍କୁ ସେଥିରେ ନ କରିପାରୁଛନ୍ତି, ତାହେଲେ କିଛି ଗାତ ଖୋଳି ପୋତିଦେଲେ ବି ଚଳିବ। ତ ଏଇ କାମଟି କରନ୍ତୁ, ଦେଖିବେ ଆପଣ ଯାହାକୁ ଚାହିଁବେ ତାହାକୁ ତା ଆଖି ସାମ୍ନାରେ ଲଗେଇକି ଯିବେ, ସିଏ ଆପଣଙ୍କ କଥା ମାନିବ।